ଦେଶରେ ଟିକାକରଣ ଅଭିଯାନକୁ ବଳ ଦେବ ଆଉ ଏକ ଦେଶୀ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନର 30 କୋଟି ଡୋଜ୍ ଅର୍ଡର ଦେଲା କେନ୍ଦ୍ର। ଏଣେ ସ୍ପୁଟନିକ୍ ଭି ଉତ୍ପାଦନ ଲାଗି ସେରମର ଆବେଦନ। ପାଟନା ଏମ୍ସରେ ଶିଶୁଙ୍କୁ କୋଭାକ୍ସିନ୍ ଟ୍ରାଏଲ୍ ଜାରି। ରାଜ୍ୟରେ କରୋନା ସଞ୍ଜୀବନୀର ସାଂଘାତିକ ସଙ୍କଟ। କାଲିଠୁ ଭୁବନେଶ୍ୱର ସମେତ 5 ମହାନଗର ଓ 6 ସହରରେ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକାକରଣ ବାଧାପ୍ରାପ୍ତ ଆଶଙ୍କା। ସେପଟେ 24 ଘଣ୍ଟାରେ ରେକର୍ଡ 42 ସଂକ୍ରମିତଙ୍କ ମୃତ୍ୟୁ। ମଶାଣି କହୁଛି କଳା କାହାଣୀ। ଗୋଟିଏ ଜୁଇରେ ଦାହ ହେଉଛି ଏକାଧିକ କୋଭିଡ ଆକ୍ରାନ୍ତଙ୍କ ମୃତଦେହ। ବଲାଙ୍ଗୀର ବିଜାଖମନ ଶ୍ମଶାନରୁ ଅସ୍ଥି ନେବାକୁ ଆସି ଅଡୁଆରେ ଜ୍ଞାତି କୁଟୁମ୍ବ। ଅଧିକାରୀ କହିଲେ, ଆମର ଆଇନ ଅନୁସାରେ ସବୁ ଚାଲିଛି। କରୋନା କୋପରେ ବାପା ମା ଛେଉଣ୍ଡ ହେଲେଣି ହଜାର ହଜାର ଶିଶୁ। ଏନସିପିସିଆର ତଥ୍ୟ, ଓଡ଼ିଶାରେ 24 ଶିଶୁ ଅନାଥ, ସଂଖ୍ୟା ଅଧିକ ହେବ ବୋଲି ଦାବି କଲା ଶିଶୁ ସୁରକ୍ଷା ସଂସ୍ଥା। ସଠିକ୍ ସର୍ଭେ କରି ଥଇଥାନ ପାଇଁ ପରାମର୍ଶ। ପରଲୋକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ବିଜୟ ସାହୁ। କୋଭିଡ ପରବର୍ତ୍ତୀ ଜଟିଳତାରୁ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସେପଟେ ଗ୍ରୀନ୍ କରିଡର କରି ଭୁବନେଶ୍ୱରରୁ ଚେନ୍ନାଇ ଏୟାରଲିଫ୍ଟ ହେଲେ ଫୁସ୍ଫୁସ୍ ସଂକ୍ରମିତ ଯୁବକ ଅମୃତ। କେମିତି ହେବ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ? 2 ସପ୍ତାହରେ ଜଣାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ପ୍ରଧାନମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କ ଭାବ ବିନିମୟ। ପରୀକ୍ଷା ବାତିଲକୁ ନେଇ ଧନ୍ୟବାଦ, ସମୟର ସଦୁପଯୋଗ କରିବାକୁ ମୋଦିଙ୍କ ପରାମର୍ଶ। କରୋନା କହରରେ ଏବର୍ଷ କେମିତି ହେବ ଶ୍ରୀଜୀଉଙ୍କ ସ୍ନାନ ଓ ରଥଯାତ୍ରା? ଭକ୍ତଙ୍କୁ ମିଳିବ ନା ନାହିଁ ମହାପ୍ରଭୁଙ୍କ ସାନ୍ନିଧ୍ୟ? ବଢୁଛି ସଂଶୟ। ପ୍ରଶାସନ କହିଲା, ଅବସ୍ଥା ଦେଖି ବ୍ୟବସ୍ଥା। ଭଉଁରୀ ତିଥିରେ ସମ୍ପନ୍ନ ଚକଡେରା ନୀତି ସହ ବାହାର ଚନ୍ଦନ। ଏବଂ 2 ଦିନ ବିଳମ୍ବରେ କେରଳ ସ୍ପର୍ଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 11ରେ ଓଡ଼ିଶାରେ ଲଘୁଚାପ ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। କହିଲେ, ଏଇ ମାସରେ ରାଜ୍ୟରେ ସ୍ୱାଭାବିକଠୁ ହୋଇପାରେ ଅଧିକ ବର୍ଷା।